ମହାଶିବରାତ୍ରି ଉପଲକ୍ଷେ ସମସ୍ତ ଶିବାଳୟରେ ଉତ୍ସବ ମୁଖର ରହିଥିବା ସମୟରେ ତେନ୍ତୁଳିଖୁଣ୍ଟି ବ୍ଲକ ଅମଳାଭଟା ଶୈବପୀଠରେ ମହୁମାଛି ଯୋଗୁଁ ଅଘଟଣ ଘଟିଛି। ଅମଳାଭଟା ଶୈବପୀଠ ନିକଟ ଓଭରହେଡ୍ ପାଣି ଟାଙ୍କି ରହିଛି, ଯେଉଁଥିରେ 10ରୁ ଅଧିକ ମହୁମାଛି ବସା ବସିଛି। ଶହ ଶହ ଭକ୍ତଙ୍କ ସମାଗମ ସମୟରେ ମହୁମାଛିଙ୍କ ଆକ୍ରମଣ ହୋଇଥିଲା। ଏଥିରେ ଦିବାକର କୁମ୍ଭାର, ହଳଧର ବିଷୋୟୀ, ରାଜେଶ ବିଷୋୟୀ, ଗୌତମ କୁମ୍ଭାର, ବୈକୁଣ୍ଠ କୁମ୍ଭାର, ଗୋକୁଳ ବିଷୋୟୀ, ଆରବ ବିଷୋୟୀ, ଭୁବନୀ ସୌରା, ଶିବାନୀ ସୌରା, ସୂର୍ଯ୍ୟନାରାୟଣ ନନ୍ଧାରୀ, ଅଭିମନ୍ୟୁ ହରିଜନ ଗୁରୁତର ଅବସ୍ଥାରେ ହୋଇଥିଲେ। ମହୁମାଛି ଆକ୍ରମଣରେ ସମସ୍ତଙ୍କ ମୁହଁ, ବେକ, ମୁଣ୍ଡ। ସେମାନଙ୍କୁ ସ୍ଥାନୀୟ ତେନ୍ତୁଳିଖୁଣ୍ଟି ସିଏସ୍ସି ଠାରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଥିଲା। ବିଧାୟକ ଗୌରୀଶଙ୍କର ମାଝୀ ତେନ୍ତୁଳିଖୁଣ୍ଟିର ବିଭିନ୍ନ ଶୈବପୀଠ ଦର୍ଶନ କରୁଥିବା ସମୟରେ ଅମଳାଭଟା ପହଞ୍ଚିଥିଲେ। ସମସ୍ତଙ୍କୁ ତେନ୍ତୁଳିଖୁଣ୍ଟି ସିଏସ୍ସିରେ ଚିକିତ୍ସା ସମୟରେ ବିଧାୟକ ସମସ୍ତଙ୍କୁ ଭେଟି ସ୍ୱାସ୍ଥ୍ୟ ବିଷୟରେ ପଚାରି ବୁଝିଥିଲେ। ନବରଙ୍ଗପୁରରୁ ଶ୍ରୀହରି ବିଷୋୟୀଙ୍କ ରିପୋର୍ଟ, ନବରଙ୍ଗ ଲାଇଭ୍।